କଟକରେ କିଶୋରଙ୍କୁ ସଞ୍ଜୀବନୀ। 15ରୁ 18 ବର୍ଷର ଟିନେଜରକୁ ସ୍କୁଲରେ ଟୀକାକରଣ। ପ୍ରଥମ ପର୍ଯ୍ୟାୟରେ ନବମ ଏବଂ ଯୁକ୍ତ 2 ପିଲା ନେଲେ ଟୀକା। ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା ସରିବା ପରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଟୀକା ନେବେ। ସ୍କୁଲ ପରିସରରେ ଟୀକା ନେଇ ଖୁସ୍ ଛାତ୍ରଛାତ୍ରୀ। ରାଜ୍ୟରେ ଜୋରଦାର ହେଉଛି ଟୀକାକରଣ। ଗତ 3 ତାରିଖରୁ କିଶୋର ବର୍ଗଙ୍କୁ ଦିଆଯାଉଛି କରୋନା ସଞ୍ଜୀବନୀ। ଏବେ କଟକରେ ଟୀକା କେନ୍ଦ୍ର ବାହାରେ ଭ୍ୟାକ୍ସିନ୍ ନେଉଛନ୍ତି ଟିନେଜର। ସହରର ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀ ଟୀକା ନେଉଛନ୍ତି। 15ରୁ 18 ବର୍ଷର ପିଲାଙ୍କୁ ସାମିଲ କରାଯାଉଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ନବମ ଓ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କୁ ଟୀକା ଦିଆଯାଉଛି। ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା ସରିବା ପରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଟୀକାକରଣ କରାଯିବ ବୋଲି ଲକ୍ଷ୍ୟ ରଖିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସେପଟେ ସ୍କୁଲ ପରିସରରେ ଟୀକା ନେବା ବ୍ୟବସ୍ଥା ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ଛାତ୍ରଛାତ୍ରୀ।
ସମସ୍ତେ ଯେହେତୁ ନେଇଯାଇଥିଲେ, ଆମର ବି ଇଚ୍ଛା ଥିଲା କି ଆମେ ବି ଟୀକା ନେଇକି ଆମର କ୍ଲାସ୍ ପୁଣି କଣ୍ଟିନ୍ୟୁ କରିବାକୁ। ତାପରେ ଆଜି ଆମକୁ ପୁଣି ମିଳିଲା ସେ ସୁଯୋଗ ଟୀକା ନେବାର, ଆଉ ଆସିଲୁ ବିଦ୍ୟାଳୟକୁ। ବିଦ୍ୟାଳୟକୁ ଆସିକି ଆମର ନାଁ ଦେଲୁ, ରେଜିଷ୍ଟ୍ରେସନ କରାଇ ସାରିଲା ପରେ ସେ ଟୀକା ଦେଲେ।
ଆମକୁ ଗୋଟେ ସପ୍ତାହ ପୂର୍ବରୁ ସେମାନେ ଇନଫର୍ମେସନ୍ ଦେଇଥିଲେ ଯେ ଆମେ ସ୍କୁଲରେ ଟୀକାକରଣ କରିବା। ସେ ଗୋଟେ ଟୀକାକରଣ CMC ତରଫରୁ ଗୋଟେ ଗ୍ରୁପ୍ କରାଯାଇଛି। ବହୁତ ବଢ଼ିଆ କୋଅର୍ଡ଼ିନେଟ୍ ସେମାନେ କରୁଛନ୍ତି। ଆମକୁ ଯେତେବେଳେ କହିଲେ ଯେ ଆମ ସ୍କୁଲରେ ଆଜି ଟୀକାକରଣ ପାଇଁ ବହୁତ ଉତ୍ସାହିତ ରହିଲେ। ପିଲାମାନଙ୍କୁ ପୂର୍ବରୁ ସୂଚନା ଦେଇଥିଲୁ, ସେମାନେ ପୂର୍ବ କହିଥିଲେ କେମିତି ପ୍ରସ୍ତୁତ ହେଇକି ଆସିବା ପାଇଁ। ପିଲାମାନେ ପୂର୍ଣ୍ଣ ପେଟରେ ଖାଇକି ଆସିବେ, ସାଥିରେ ମୋବାଇଲ ଧରିକି ଆସିଥିବେ।
କିଶୋରଙ୍କୁ ଟୀକା ଦେବା କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ ଚଳାଇଛି କଟକ ଜିଲ୍ଲା ପ୍ରଶାସନ। ସ୍କୁଲ ବ୍ୟତୀତ ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ କିଶୋର ବର୍ଗଙ୍କୁ ଟୀକା ପ୍ରଦାନ କାର୍ଯ୍ୟ ଜାରି ରହିଛି। କଟକ ଜିଲ୍ଲାରେ 15ରୁ 18 ବର୍ଷ ବୟସ ବର୍ଗର ପ୍ରାୟ 1,60,000 ହିତାଧିକାରୀ ଅଛନ୍ତି। ମାସେ ଭିତରେ ଟୀକାକରଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଜିଲ୍ଲା ସହକାରୀ ସ୍ୱାସ୍ଥ୍ୟ ଅଧିକାରୀ।
ଯେତେ ଆଗ୍ରେସିଭଲି ତାକୁ ସାରିବୁ, ସେଥିପାଇଁ ସ୍କୁଲରେ ଆଜିଠୁ ଆମେ ଆରମ୍ଭ କରିଦେଇଛୁ। ସମସ୍ତ ସ୍କୁଲରେ ଅର୍ବାନ୍ ଏରିଆରେ, ରୁରାଲ୍ ଏରିଆରେ ମଧ୍ୟ 2-3 ଦିନ ଭିତରେ ଆମେ ଆରମ୍ଭ କରିବୁ। ରାପିଡ଼ ଭ୍ୟାକ୍ସିନେସନ୍ ହେବ। ଏଇ ମାସ ଶେଷ ସୁଦ୍ଧା ଆମେ ସାରିବୁ 15ରୁ 18 ବର୍ଷର ପିଲାମାନଙ୍କର।
କୋଭିଡ ନିୟମ ଅନୁସାରେ ସ୍କୁଲରେ ହୋଇଛି ଟୀକାକରଣ। ଆଗାମୀ ଦିନରେ ଗ୍ରାମାଞ୍ଚଳ ସ୍କୁଲଗୁଡ଼ିକରେ ହେବ ଭ୍ୟାକ୍ସିନେସନ। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।